ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ସୁଭଦ୍ରା ହିତାଧିକାରୀଙ୍କୁ ଆଜି ମିଳିବ ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କର ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5ରୁ ଅଧିକ ଥର ଚାଲାଣ କଟିଲେ ରଦ୍ଦ ହେବ ଲାଇସେନ୍ସ। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦେବା ଘଟଣା, ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ବାନ୍ଧିଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକା ନାଁରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ଧମକପୂର୍ଣ୍ଣ ମେସେଜ। ବଜ୍ରକାପ୍ତା ବେପାରୀଙ୍କୁ ବାନ୍ଧିଲେ ବୋଲି ବନ ବିଭାଗ କାର୍ଯ୍ୟାଳୟରେ ପଶି ଥାନା ଅଧିକାରୀଙ୍କର ଦବଙ୍ଗଗିରି। କଟକ ଅଟକ ଅଭିଯୁକ୍ତଙ୍କ ଆଗରେ ଏସିଏଫ୍ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ପଟ୍ଟାମୁଣ୍ଡାଇ ଆଇଆଇସି। କହିଲେ, ମତେ ନ କହି ମୋ ଥାନା ଅଞ୍ଚଳ ଲୋକଙ୍କୁ କେମିତି ଉଠାଇ ଆଣିଲ? କନ୍ଧମାଳ ବେଲଘର ହାତୀ ମୃତ୍ୟୁ ମାମଲା। କଳାହାଣ୍ଡି କେସିଙ୍ଗା ଡ୍ୟାମ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ନିଲମ୍ବିତ ରେଞ୍ଜରଙ୍କ ଗାଁ ନିକଟରେ 7 ଫୁଟ ମାଟି ତଳେ ହୋଇଥିଲା ପୋତା। ରେଞ୍ଜରଙ୍କର ମିଳୁନି ପତା, ସନ୍ଦେହ ଘେରରେ ଏସିଏଫ୍ଙ୍କର ଭୂମିକା। କ୍ରିକେଟ ଖେଳ ଦେଖିବାକୁ ଯାଇ 4 ଜଣ ନାବାଳକ ନିଖୋଜ। ଦେବଗଡ଼ ରିଆମାଳ ଥାନା ଅଞ୍ଚଳର ଘଟଣା। ଗାଁ ପଡ଼ିଆରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ ଘରକୁ ଫେରିଲେନି। ଥାନାରେ ଏତଲା ପରେ ପୋଲିସର ତଦନ୍ତ। ବାଂଲାଦେଶ କ୍ରିକେଟକୁ ଆଇସିସିର ବଡ଼ ଝଟକା। ଭାରତରେ ନ ଖେଳିବା ପାଇଁ ବୋର୍ଡର ପ୍ରସ୍ତାବକୁ ଆଇସିସିର ଅଗ୍ରାହ୍ୟ। ଭାରତରେ ଖେଳିବା ପାଇଁ ଅରାଜି ହେଲେ ବିଦା ହେବ ଦଳ। ସେପଟେ ନାଗପୁରରେ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱର ପଳାଶୁଣି ଛକରେ ଫାଟିଲା ବୋରୱେଲ୍ ଡ୍ରିଲ୍ ଗାଡ଼ିର ତେଲ ଟାଙ୍କି। ଜାତୀୟ ରାଜପଥରେ ଭାସିଲା ଡିଜେଲ ଗାଡ଼ି, ଖସି 4 ଆହତ। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ପଳାଶୁଣି ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ 2 ଘଣ୍ଟା traffic jam.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆଜି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିବ ପ୍ରଥମ କିସ୍ତି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟରଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣ ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉଛି। ଚାଲାଣ କାଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ। ଫଇସଲା କରା ନଗଲେ ଚାଲାଣକୁ ଭୁଲ ଭାବରେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଉଛି। ସେଣ୍ଟ୍ରାଲ ମୋଟର ଭେହିକଲ ରୁଲ୍ 167 ଏବଂ 167 ଏରେ ବଡ଼ ସଂଶୋଧନ ଅଣାଯାଇଛି। ଚାଲାଣ ଦେୟ ନଦେଲେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଅଟକିଯିବ। ଏନେଇ ଆଜି ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ହୋଇଛି। ଏ ନିୟମ ଅନୁସାରେ 1 ଜାନୁଆରୀ 2026 ଠାରୁ ଏକ ବର୍ଷ ମଧ୍ୟରେ ଯଦି କେହି 5ଟି କିମ୍ବା ଅଧିକ ଟ୍ରାଫିକ୍ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ନିୟମିତ ଅପରାଧୀ ଭାବରେ ଗଣାଯିବ। ନୂଆ ନିୟମ ଅନୁସାରେ ପୋଲିସ କିମ୍ବା ଅଧିକୃତ ଅଧିକାରୀ ଦୁଇ ଭଳି ଭାବରେ ଚାଲାଣ ଜାରି କରିପାରିବେ।
ରାଜଧାନୀର 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ହେଲା ରାସ୍ତା ଜାମ୍। ପଳାଶୁଣୀରେ ନଳକୂପ ମେସିନ୍ର ତେଲ ଟାଙ୍କି ଫାଟିଯିବାରୁ ରାସ୍ତାରେ ପଡ଼ିଲା ତେଲ, ଯାହାଫଳରେ ଅନେକ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜୟଦେବ ବିହାରରୁ ପଳାଶୁଣୀ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟରଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟରଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣ ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉଛି। ଚାଲାଣ କାଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ। ଫଇସଲା କରାନଗଲେ ଚାଲାଣକୁ ଭୁଲ ଭାବରେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଉଛି। ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ 167, 167 ଏରେ ବଡ଼ ସଂଶୋଧନ ଅଣାଯାଇଛି। ଚାଲାଣ ଦେୟ ନଦେଲେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ରେଜିଷ୍ଟ୍ରେସନ ଅଟକିଯିବ। ଏନେଇ ଆଜି ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ହୋଇଛି। ଏ ନିୟମ ଅନୁସାରେ 1 ଜାନୁଆରୀ 2026 ଠାରୁ ଏକ ବର୍ଷ ମଧ୍ୟରେ ଯଦି କେହି ପାଞ୍ଚଟି କିମ୍ବା ଅଧିକ ଟ୍ରାଫିକ୍ ଅପରାଧ କରନ୍ତି, ତେବେ ସେ ବ୍ୟକ୍ତିଙ୍କୁ ନିୟମିତ ଅପରାଧୀ ଭାବରେ ଗଣାଯିବ। ନୂଆ ନିୟମ ଅନୁସାରେ ପୋଲିସ କିମ୍ବା ଅଧିକୃତ ଅଧିକାରୀ ଦୁଇ ଭଳି ଭାବରେ ଚାଲାଣ କରି ଜାରି କରିପାରିବେ। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବା ପାଇଁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବା ପାଇଁ ଅଭିଯୁକ୍ତ ରଚିଥିଲା ପ୍ଲାନ୍। ଜୁଲି ରାଣୀ ପଣ୍ଡା ନାମ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ତାଙ୍କର ସିମ୍ ବ୍ୟବହାର କରି ବଦନାମ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହିତ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇ ଦେବା ପାଇଁ ଦେଇଥିଲା ଧମକପୂର୍ଣ୍ଣ ମେସେଜ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବା ପାଇଁ ଏପରି ଷଡ଼ଯନ୍ତ୍ର କରିଥିଲା। ହେଲେ ବୋମା ଧମକ ଯେ ତାକୁ ଜେଲକୁ ପଠାଇବ, ଏକଥା ଚିନ୍ତା କରିନଥିଲା। କ୍ରିକେଟ ଖେଳ ଦେଖିବା ପାଇଁ ଯାଇଥିଲେ ଚାରିଜଣ ନାବାଳକ, କିନ୍ତୁ ହୋଇଗଲେ ନିଖୋଜ। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରେ ସ୍କୁଲରୁ ଘରକୁ ଫେରିବା ପରେ ସେମାନେ ଗାଁରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଯାଇ ନିଖୋଜ ହୋଇଛନ୍ତି। ସେମାନେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଏହାପରେ ଏକ ଦୋକାନ ସିସିଟିଭି ଫୁଟେଜରେ ଛାତ୍ରମାନେ ଦୁଇଟି ସାଇକେଲ ଧରି ଯାଉଥିବା ଦେଖିବାକୁ ମିଳୁଛି। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିନଥିବା ବେଳେ ଘଟଣା ସମ୍ପର୍କରେ ସୂଚନା ପାଇ ଦେବଗଡ଼ ଏସ୍ପି ରିଆମାଳ ଥାନାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ରିଆମାଳ ପୋଲିସ ନିଖୋଜ ଛାତ୍ରଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ବନ ବିଭାଗ କାର୍ଯ୍ୟାଳୟରେ ଥାନା ଅଧିକାରୀଙ୍କର ଦବଙ୍ଗଗିରି। କାର୍ଯ୍ୟାଳୟରେ ପଶି ଏସିଏଫ୍ ରେଞ୍ଜ ଅଫିସରଙ୍କ ଉପରେ ବର୍ଷିଲେ ଆଇଆଇସି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ମଙ୍ଗଳବାର ଅପରାହ୍ନରେ ରାଜନଗର ରେଞ୍ଜ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରେଞ୍ଜ ଅଫିସ ଭିତରେ ଥିଲେ ଏସିଏଫ୍ ଗଗନ ବିହାରୀ ମଲ୍ଲିକ ଏବଂ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା। ବଜ୍ରକାପ୍ତା କାତି ସହିତ ଧରାପଡ଼ିଥିବା ପଟ୍ଟାମୁଣ୍ଡାଇର ଏସ୍କେ ବରଖାଇତୁଲା, ଷଣ୍ଡପଲ୍ଲୀ ଗାଁର ଅଭିରାମ ମଲ୍ଲିକ, ରାଜକିଶୋର ମଲ୍ଲିକଙ୍କୁ ପଚରାଉଚରା କରୁଥିଲେ। ହଠାତ୍ କାର୍ଯ୍ୟାଳୟ ଭିତରକୁ ପଶି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି, ଏସିଏଫ୍ ଓ ରେଞ୍ଜ ଅଫିସରଙ୍କ ଉପରେ ଭୀଷଣ ବର୍ଷିଥିଲେ। ଶାଳୀନତା ଭୁଲି ଅଭିଯୁକ୍ତଙ୍କ ସାମ୍ନାରେ ବନ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ବର୍ଷିବା ସହିତ କାହିଁକି ମୋତେ ନ ଜଣାଇ ମୋ ଥାନା ଅନ୍ତର୍ଗତ ଅଞ୍ଚଳରୁ ଲୋକଙ୍କୁ ଉଠାଇଲ ବୋଲି ପ୍ରଶ୍ନ କରିଥିଲେ ଆଇଆଇସି। ତିନି ଜଣଙ୍କୁ ମୋ ଥାନା ଏରିଆରୁ ଉଠାଇବା ପୂର୍ବରୁ ଓ ପରେ କାହିଁକି ଜଣାଇଲନି ବୋଲି ଗର୍ଜିଥିଲେ। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ବୋଲି ଏସିଏଫ୍ କହୁଥିଲେ ବି ଆଇଆଇସି ଶୁଣିନଥିଲେ। ଅଭିଯୁକ୍ତମାନଙ୍କ ସମ୍ମୁଖରେ ମନଇଚ୍ଛା ଗାଳିଗୁଲଜ କରିବା ସହିତ ମୁଁ ତୁମ ନାଁରେ କେସ୍ କରିବି ବୋଲି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଆଇଆଇସି ବନ୍ଦନା ପାତ୍ରଙ୍କୁ ଏସିଏଫ୍ଙ୍କର କାହିଁକି ବର୍ଷୁଛନ୍ତି ବୋଲି ପଚାରିବାରୁ କୌଣସି ଉତ୍ତର ଦେଇନାହାନ୍ତି। ରେଞ୍ଜ ଅଫିସରଙ୍କ କାର୍ଯ୍ୟାଳୟ ଭିତରେ ପଶି ଆଇଆଇସିଙ୍କର ଦବଙ୍ଗଗିରି ଘଟଣାକୁ ନେଇ ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ମୃତ ହାତୀକୁ ଗାୟବ ଘଟଣା। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରେ ମିଳିଲା ଗାୟବ ହାତୀର ମୃତଦେହ। କେସିଙ୍ଗା ଦହସିଂ ଯୋଜନା ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ମାଟି ତଳେ ହାତୀର ମୃତଦେହ ପୋତା ଯାଇଥିଲା। ହାତୀ ପୋତିବା ଘଟଣା ସମ୍ପୃକ୍ତ ବ୍ୟକ୍ତିମାନଙ୍କର ସୂଚନା ଆଧାରରେ ବନ ବିଭାଗକୁ ମିଳିଛି ଏ ସଫଳତା। ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ମିଳିତ ଭାବରେ ଖୋଜାଖୋଜି କରି ସ୍ଥାନ ଚିହ୍ନଟ ପରେ ଅଞ୍ଚଳକୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ାଇଥିଲେ। ଜେସିବି ଦ୍ୱାରା ମାଟି କଢ଼ାଯାଇ 7 ଫୁଟ ତଳୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ହାତୀକୁ ଟିକି ଟିକି କରି କାଟି ପୋତା ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭବାନୀପାଟଣା କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞମାନେ ଶବ ବ୍ୟବଚ୍ଛେଦ କରିଥିଲେ। ରାତିରେ ମୋବାଇଲ ଲାଇଟ୍ରେ ବ୍ୟବଚ୍ଛେଦ କରାଯାଇଥିବାରୁ ବନ ବିଭାଗ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ମୃତଦେହ ଉଦ୍ଧାରକୁ ସମ୍ପୂର୍ଣ୍ଣ ଗୋପନୀୟ ରଖିବା ପାଇଁ ଚେଷ୍ଟା କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ନେବାକୁ ମଧ୍ୟ ବାରଣ କରାଯାଇଥିଲା। ଆରମ୍ଭରୁ ଏ ଘଟଣାରେ ବନ ବିଭାଗର ତଦନ୍ତ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମଙ୍ଗଳବାର ହାତୀର ମୃତଦେହ ଗାୟବ ଘଟଣାରେ ସମ୍ପୃକ୍ତ ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ବୁଧବାର ତାଙ୍କ ଗାଁ ନିକଟରୁ ମିଳିଛି ମୃତ ହାତୀର ଖଣ୍ଡ ବିଖଣ୍ଡିତ ଦେହାବଶେଷ। ଦୁଷ୍କର୍ମ ପୀଡ଼ିତା କରାଇପାରିବେ ଗର୍ଭପାତ। ଏକ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ହାଇକୋର୍ଟ। ଗର୍ଭପାତ ଏବଂ ଭ୍ରୂଣର ଡିଏନ୍ଏ ପରୀକ୍ଷା ଲାଗି ହାଇକୋର୍ଟରେ ଆବେଦନ କରିଥିଲେ ଜଣେ ଦୁଷ୍କର୍ମ ପୀଡ଼ିତା। ଆବେଦନକୁ ମଞ୍ଜୁର ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଭ୍ରୂଣର ଡିଏନ୍ଏ ପରୀକ୍ଷା କରାଇ ଏହାକୁ ପ୍ରମାଣ ଆଧାରରେ ଅଦାଲତରେ ଦାଖଲ କରାଯାଇପାରିବ ବୋଲି ନିଜ ରାୟରେ ଉଲ୍ଲେଖ କରିଛନ୍ତି ହାଇକୋର୍ଟ। ଦୁଷ୍କର୍ମ ପୀଡ଼ିତାଙ୍କ ପକ୍ଷରୁ ପ୍ରଥମେ ରାଉରକେଲା ମହିଳା ଥାନାରେ ଏତଲା ଦାୟର କରାଯାଇଥିଲା। ପରେ ମାମଲା ବିଞ୍ଝାରପୁର ଥାନାକୁ ହସ୍ତାନ୍ତର ହେଲା। ଗତ ନଭେମ୍ବର 24 ତାରିଖରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ସେ 13 ସପ୍ତାହ ହେଲା ଗର୍ଭବତୀ ଅଛନ୍ତି ଏବଂ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲା ବେଳକୁ ଗର୍ଭାବସ୍ଥା ପାଖାପାଖି 21 ସପ୍ତାହ ହୋଇସାରିଥିଲା। କିନ୍ତୁ ଗର୍ଭଧାରଣ କରିବା ଲାଗି ପୀଡ଼ିତା ଜଣକ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ନାହାନ୍ତି। ତେଣୁ ଗର୍ଭପାତ ପାଇଁ ଅନୁମତି ଲୋଡ଼ିଥିଲେ ପୀଡ଼ିତା, ଯାହାକୁ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଧାନମଣ୍ଡି ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବିଶେଷ କରି ଏଫ୍ଏକ୍ୟୁର ମାନଦଣ୍ଡ ଓ କଟନୀ ଛଟନୀ କରି ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଧାନ ମଣ୍ଡିଗୁଡ଼ିକରେ କଟନୀ ଛଟନୀ ଓ ମିଲର୍ସଙ୍କର ମନମାନିକୁ ନେଇ ବିବାଦ ଲାଗି ରହିଛି। ଟୋକନ ସମସ୍ୟା, ଏଫ୍ଏକ୍ୟୁ ମାନଦଣ୍ଡକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଶତାଧିକ ଚାଷୀ ବାରିପଦାସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛନ୍ତି। ପ୍ରଥମ ଟି-20 ମ୍ୟାଚ୍ ଜିତିଲା ଭାରତ। ନାଗପୁରରେ ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଏବଂ ରିଙ୍କୁ ଶର୍ମାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ 239 ରନ୍ର ଟାର୍ଗେଟ୍ ନ୍ୟୁଜିଲାଣ୍ଡକୁ ଦେଇଥିଲା ଭାରତ। ଅଭିଷେକ ଶର୍ମା 35 ବଲ୍ରୁ 8 ଛକା, 5 ଚୌକା ସହିତ 84 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର 32, ହାର୍ଦ୍ଦିକ ପାଣ୍ଡ୍ୟା 25 ଏବଂ ଶେଷ ଆଡ଼କୁ ରିଙ୍କୁ ସିଂ 20 ବଲ୍ରୁ 44 ରନ୍ ଇନିଂସ ବଳରେ ଭାରତ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ଏ ମ୍ୟାଚ୍ ଜିତି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0 ଆଗୁଆ ହୋଇଛି ଘରୋଇ ଦଳ। ଆଉ ପ୍ରାୟ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଉଭୟ ଶୃଙ୍ଖଳା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ଭାରତୀୟ ଟିମ୍କୁ ଫେରୁଛନ୍ତି ଜସପ୍ରୀତ ବୁମରା, ଅକ୍ଷୟ ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଆଇସିସିର ବଡ଼ ନିଷ୍ପତ୍ତି, ଭାରତ ନ ଆସିଲେ ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ହିଁ ଖେଳିବା ପାଇଁ ପଡ଼ିବ ବୋଲି ବାଂଲାଦେଶକୁ ସଫା ସଫା ଶୁଣାଇ ଦେଇଛି ଆଇସିସି। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ବଡ଼ ଝଟକା। ସୁରକ୍ଷା ପ୍ରସଙ୍ଗ ଉଠାଇ ମ୍ୟାଚ୍ଗୁଡ଼ିକୁ ଭାରତରୁ ଅନ୍ୟତ୍ର ଘୁଞ୍ଚାଇବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ କରିଥିବା ଆବେଦନକୁ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ନିଜର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାରେ ଖେଳିବା ପାଇଁ ଦାବି କରିଥିଲା ବାଂଲାଦେଶ। ଏ ବିବାଦରେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ ସମର୍ଥନ କରିଥିଲା, କିନ୍ତୁ ଆଇସିସି ଏହାକୁ ଅଗ୍ରାହ୍ୟ କରିବା ପରେ ବାଂଲାଦେଶ ଏବେ ଧର୍ମ ସଙ୍କଟରେ ପଡ଼ିଛି। ଜିଦ୍ରେ ଅଡ଼ି ବସିଲେ ବିଶ୍ୱକପ୍ରୁ ବିଦାୟ ହେବା ସହିତ କ୍ରିକେଟ ଦୁନିଆରେ ଏକ ଘରିକିଆ ହେବା ସ୍ଥିତିକୁ ଆସିଯିବ ବାଂଲାଦେଶ। କଳିଙ୍ଗକୁ ଫେରିବ ପୁଣି ଏକ ଅନ୍ତର୍ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍। 2028 ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍ର ଆୟୋଜନ ପାଇଁ ବିଡ୍ ପ୍ରକ୍ରିୟାରେ ସାମିଲ ହେବ ଭାରତ। ଏହା ପୂର୍ବରୁ ବିଶ୍ୱ ଆଥଲେଟିକ୍ସ ଏବଂ ଏଫ୍ଆଇ ପ୍ରତିନିଧି ଦଳ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଷ୍ଟାଡିୟମରେ ଥିବା ଇଣ୍ଡୋର ଆଥଲେଟିକ୍ସ ସେଣ୍ଟର ଏବଂ ଅନ୍ୟାନ୍ୟ ସୁବିଧାଗୁଡ଼ିକର ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱର ଭିତ୍ତିଭୂମି, ଆତିଥ୍ୟ ଏବଂ କ୍ରୀଡ଼ା ସଂସ୍କୃତି ବିଶ୍ୱସ୍ତରୀୟ। ତେଣୁ ଚାମ୍ପିଅନସିପ୍ ଆୟୋଜନ ପାଇଁ କଳିଙ୍ଗ ଷ୍ଟାଡିୟମ ଏକ ଆଦର୍ଶ ସ୍ଥାନ ବୋଲି କହିଛନ୍ତି ବିଶ୍ୱ ଆଥଲେଟିକ୍ସ ଉପସଭାପତି ଆଦିଲ ସୁମାରିୱାଲା। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ରୀଡ଼ା ବିଭାଗର କମିଶନର ତଥା ସଚିବ ସଚିନ ଆର୍ ଯାଦବ, ବିଶ୍ୱ ଆଥଲେଟିକ୍ସର ଉପସଭାପତି ଆଦିଲ ସୁମାରିୱାଲା, ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମ ନିର୍ଦ୍ଦେଶକ ମାର୍ଟନ ଗ୍ୟୁଲାଲ, ବିଡିଂ ମୁଖ୍ୟ ମାର୍କ ହଷ୍ଟ, ଏଫଆଇ ବୈଷୟିକ କମିଟି ଅଧ୍ୟକ୍ଷ ରବୀନ୍ଦ୍ର ଚୌଧୁରୀ, ବିଡିଂ ବିଶେଷଜ୍ଞ ବିଜୟ କୁମାର ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।